ମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ହେଉଛି ଧନୁ ସଂକ୍ରାନ୍ତି ଆଉ ଧନୁ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏପଟେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଉ ଗୋଟେ କଟନ୍ ଶାଢ଼ୀ ପିନ୍ଧି ନେଇଛି। ଆଉ ଦେଖନ୍ତୁ, ମୁଁ ମିରରରେ କେମିତି ପାଗଳ ଭଳିଆ ଗପୁଛି। ଆଉ ଯେହେତୁ ଆଜି ମନ୍ଦିର ଯିବାର ଥିଲା, ମନ୍ଦିର ତ ଯାଇପାରିଲିନି। ଭାବିଲି ଚାଲ ଘରେ ପୂଜାପୂଜି କରିଦେବା। ଆଉ କାରଣ ସାନ ଏକା ଯିବେ ମନ୍ଦିର, ଯିଏ ହେଲେ ତ ଜଣେ ଯିବ। ଆଉ ତାପରେ ଏପଟେ ମୁଁ ଚାଲିଲି ଘର ଠାକୁରକୁ ପୂଜା କରିବା ପାଇଁ। ଫାଷ୍ଟ ଯାହା ଫୁଲ ମୁଁ ଦେଇଥିଲି, ବାସି ଫୁଲ ସବୁ ଭଲ ଭାବରେ କ୍ଲିନ୍ କରିନେଲି ଆଉ ଠାକୁରଙ୍କୁ ପୋଛାପୋଛି ଟିକେ କରିନେଲି। ଆଉ ଏପଟେ ବାହାରେ ବି ଚଉରାରେ ଆଉ ସୂର୍ଯ୍ୟ ଠାକୁରଙ୍କୁ ପାଣି ଦେଇକି ଆସିଲା ପରେ ସବୁ ପୂଜାପୂଜି କରିନେଲି। ତାପରେ ଏପଟେ ଯେହେତୁ ମଙ୍ଗଳବାର ଥିଲା, ତାପରେ ପଣାପୁଣି ଦେବା ପାଇଁ ବାହାରକୁ ମୁଁ ଆସିଲି, ପଣା ବି ଦେଇ ସାରିଲିଣି। ତାପରେ ଚିକୁନ ଯେହେତୁ ଆଜି ସ୍କୁଲ ଅଛି, ସେଥିପାଇଁ ମା ବି ଅଫିସ ଯିବେ, ତାଙ୍କମାନଙ୍କ ପାଇଁ ଏପଟେ ରୁଟି ବନଉଥିଲି ମୁଁ। ଆଉ ତାପରେ ରୁଟି ବନେଇ ବନେଇ ସମସ୍ତଙ୍କୁ ଖାଇବା ପାଇଁ ଦେଇକି ଏଠୁ ଚିକୁନକୁ ଏପଟେ ଖାଇବାକୁ ଦେଇଦେଲି।
ସକାଳୁ ସକାଳୁ
ଆଉ ସେ ଯିବ ସ୍କୁଲ ବୋଲି।
ମୋର ହେଲା କାଲିର କୋବି ଚିଲିକି ରୁଟି, ବଡ଼ିଚୁରା, ଭାତ। ଝିଅର ହେଲା ଏଇଟା। ସମସ୍ତେ ଗଲେ ମନ୍ଦିର, ସମସ୍ତେ ବୋଲି ସାନ ଘର ମା ଗଲେ ଅଫିସ ଗଲେ, ଆଉ ମୁଁ ଅଛି ଘରେ ଏକୁଟିଆ। ଆଉ ଚାଲ ରୋଷେଇବାସ ଟିକେ କ'ଣ କରିବା। ଆଉ ଦେଖନ୍ତୁ ଏ ପାଗେଳି କେମିତି ହେଉଛି ଯିବ ବୋଲି। କୁଆଡ଼େ ଯିବୁ ମାମୁଁ? ସାର୍ଟ ଧରିନା ଯିବୁ କି? ସାର୍ଟ ଧରିନା ଯିବୁ? ବାବା ଆସୁ ଯିବୁ।
ତାପରେ ସବୁ ରୋଷେଇବାସ ସାରି ଦେଇକି ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ସାଙ୍ଗ ହେଇକି ଖାଇନେଲୁ, ଚିକି ବି ସାଙ୍ଗରେ ଖାଇନେଲା। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ।
କେତେ? ହଁ, ଆଉ
ହେଇଛି ମୁଆଁ, ତ ଭୋଗ ଲଗେଇଦେବା ଠାକୁରଙ୍କୁ। ଆଉ ଏଠି କେତେ କଦଳୀ। ବସିକି ଆମର କ'ଣ ମୋବାଇଲ ଦେଖା ହଉଛି। ଝିଅ କ'ଣ ଖାଉଛୁ? ମକା ଖାଉଛୁ?
ଆଉ ଡିନରରେ ପୁରୀ ତରକାରୀ ଟିକେ ହେଇଥିଲା। ଆଉ ଆଜିର ପୁରା ବ୍ଲଗ୍ଟି ଆପଣମାନେ ଦେଖିଲେ, ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ।